ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଦେଖନ୍ତୁ, ମୁଁ ଏମିତି ତ ଭିଡ଼ିଓ କରିପାରେନି, କାରଣ ମୋ ପୁଅମାନେ କିଏ କିଏ ଧରନ୍ତି। ଏବେ ନିଜେ ନିଜେ ମୁଁ ଟିକେ ଏମିତି ଧରିକି କରିବା ଶିଖୁଛି। ଆଉ ଯଦି କିଛି ଏପଟ ସେପଟ ଟିକେ ମୋବାଇଲ ହଲି ଯାଇଥିବ କି କ'ଣ କରିଥିବ, ଯଦି କିଛି ଭିଡ଼ିଓ ଟିକେ ଖରାପ ଲାଗିଲା, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ଆଉ ଦେଖନ୍ତୁ, ଭିଡ଼ିଓଟି ଖୁସିରେ ଦେଖିବେ ଆଉ ଏନ୍ଜୟ କରିବେ ଏଇ ସୁନ୍ଦର ବ୍ଲଗ୍ଟି। ଦେଖନ୍ତୁ, ମାନେ ମୁଁ ଏବେ ଗୋଟେ ଷ୍ଟୋରି କହିବାକୁ ଯାଉଛି। ଯେହେତୁ ଏଇଟା ଏଇ ବ୍ଲଗ୍ଟିର ନାଁଟା ହିଁ ହେଉଛି ଷ୍ଟୋରି ଟାଇମ୍, ତେଣୁକରି ମୁଁ ବେଶୀ ଡେରି ନ କରିକି ସୁନ୍ଦର ବ୍ଲଗ୍ଟି ଆଜିର ଆରମ୍ଭ କରିଦେବା। ଦେଖନ୍ତୁ, ଏବେ 1:30 ହେଇଛି ଟାଇମ୍। 1:30ରୁ ମୁଁ ଆଜିର ବ୍ଲଗ୍ଟି କରୁଛି, ମାନେ ବୁଧବାର ଦିନ ମୁଁ ଏଇଟାକୁ ଭିଡ଼ିଓ ଟିକେ କରୁଛି ଆଉ ମୁଁ ପଠେଇବି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏବେ ମୁଁ ମୋ ବେଡ଼ରୁମ୍ରେ ମୁଁ ଏଇଠି ବସିଛି। ମୋର ଯେଉଁ ରୁମ୍ଟି ଏଇଠି ମୁଁ ବସିଛି, ସେଟା ତ ଛୁଆଙ୍କ ରୁମ୍, ଆଉ ଗୋଟେ ରୁମ୍ଟା। ଆଉ ଯେହେତୁ ଏବେ ମୁଁ ଏଇ ବ୍ଲଗ୍ଟି କରିବାର ମାନେ କ'ଣ, ମୋର ଗୋଟେ ମେସିନ୍ ଥିଲା, ମାନେ ମୁଁ 2002 ଜୁଲାଇ 7ରେ ମୋର ବାହାଘର ହେଇଥିଲା। ତ ମୋର ମ୍ୟାରେଜ୍ ପରେ ମାନେ ଇଏ ଏକୁଟିଆ ରହୁଥିଲେ। ଆଙ୍କ କଥା ମୁଁ ଟିକେ କିଛି କହୁଛି। ଏକୁଟିଆ ରହୁଥିଲେ, କିଛି ନଥିଲା ଘରେ, ବେଶୀ କିଛି ନଥିଲା, ତାଙ୍କର ଚଳନୀୟ ଜିନିଷ ଗୁଡ଼ାକ ଥିଲା। ତ ଗୋଟେ ବେଡ଼୍ ଥିଲା, ଗୋଟେ ଡ୍ରେସିଂ ଟେବୁଲଟେ ଥିଲା, ଆଉ ଗୋଟେ ଜୋତା ର୍ୟାକ୍ ଥିଲା, ମନ ଯାହା ଅଛି। ହଁ, ଆଉ ଗୋଟେ ଛୋଟ ଟିଭିଟେ ଥିଲା, ଭିଡ଼ିଓକନ୍ର ନା କ'ଣ ଗୋଟେ ଏମିତି ଟିଭିଟେ ଥିଲା। ଆଉ ପେପର ର୍ୟାକ୍ ଗୋଟେ, ତଳେ କାଚର ସେଲ୍ଫ ଥିଲା ଆଉ ଟିଭି ଥିଲା। LCR 477ରେ ଯେଉଁ ରହୁଥିଲୁ, ସେଇଠି ସେ ଏକୁଟିଆ ରହୁଥିଲେ। ଆଉ ଗାଡ଼ି ତ ମାନେ ବହୁତ ସଉକ ଆଙ୍କର, ଗାଡ଼ି ଚେଞ୍ଜ କରିବା, ଗାଡ଼ି ନୂଆ ନୂଆ ଗାଡ଼ି ଚଢ଼ିବା ଆଙ୍କର ବହୁତ ସଉକ। ଗାଡ଼ି ବି ଥିଲା ଗୋଟେ, ବାଇକ୍, ହଁ ବାଇକ୍ ଥିଲା, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଥିଲା। ଆଉ ତାପରେ ଫ୍ରିଜ୍, ୱାସିଂ ମେସିନ୍, ଠାକୁରଙ୍କ ଫଟୋ ଗୋଟେ ବି କିଛି ନଥିଲା। କିଚେନ୍ର କିଛି ସାମାନ ନଥିଲା, କାରଣ ସେ ଭାଇ ଭାଉଜଙ୍କ ଘରେ ଖାଉଥିଲେ ଆଉ ଏକୁଟିଆ ରହୁଥିଲେ। ମୁଁ ତାପରେ ବାହା ହେଇକି ଆସିଲା ପରେ ସବୁ ଜିନିଷ ଗୋଟେ ଗୋଟେ ହେଲା। ତ ଦେଖନ୍ତୁ, ମୁଁ 2002 ଜୁଲାଇ 7ରେ ବାହାଘର ହେଇଥିଲା। ମୋର ମେସିନ୍ଟି, ୱାସିଂ ମେସିନ୍ର କଥାଟି ଆଜି ଟପିକ୍ ଉପରେ ଆସୁଛି। ମୋ ମେସିନ୍ଟି ଏଲଜିର ଗୋଟେ କିଣିଥିଲି, 6 କେଜିଆ, 6 କେଜି ବା ଏଲଜିର। ତ ଜୁଲାଇ 3, ମାନେ 2003 ମସିହାରେ ମୁଁ କିଣିଥିଲି। 2002ରେ ମୋର ମ୍ୟାରେଜ୍ ହେଇଥିଲା, 2003ରେ ମୁଁ ମେସିନ୍ଟି କିଣିଥିଲି। ଏବେ ଚାଲନ୍ତୁ ଦେଖିବା ମେସିନ୍ଟି। ମେସିନ୍ଟା ଏବେ ଖରାପ ହେଇଗଲାଣି। ମୁଁ ଏଇ ଭିଡ଼ିଓଟି କରିବା ଇଏ କ'ଣ, ମାନେ ମୁଁ ଦେଖେଇବି ମୋ ମେସିନ୍ଟା ଯେହେତୁ ପଳେଇଯିବ, ଏବେ ନୂଆ ମେସିନ୍ କରିବା, ଯେକୌଣସି ଆବଶ୍ୟକ ସାମାନ ତ ନ ଆଣିଲେ ନ ଚଳିବ, କ'ଣ କରିବା, ଏଇଟା ତ ଜରୁରୀ। ଆଉ ଦେଖନ୍ତୁ, ଏମିତି ମେସିନ୍ଟା କିଛି ଅଛି ଏଇଠି। ଷ୍ଟୋରି, ଆ ପଛରେ ଗୋଟେ ଷ୍ଟୋରି ବି ଅଛି, ସେଇଥିପାଇଁ ମେସିନ୍ଟିକୁ ମୁଁ ଦେଖାଉଛି। ଦେଖନ୍ତୁ, ଆ ପଛରେ ଗୋଟେ ଷ୍ଟୋରି ବି ଅଛି ମେସିନ୍ ପଛରେ। କାରଣ ଏଇ ଯେଉଁ ମେସିନ୍ଟି ଆସିଲା 2003 କେଉଁ ମାସ ଗୋଟେ ଆସିଥିଲା, ହଁ, 2002ରେ ବାହାଘର ହେଇଥିଲା, 2003ରେ ଆସିଥିଲା। ତ ଦେଖନ୍ତୁ, ଏଇଠି ମୋର ପାଣିର ଏମିତି ସିଷ୍ଟମ୍ କରାହେଇଛି। ଏଇଠି ମୋର ମେସିନ୍ ରଖିବା ପାଇଁ ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ଏଇଠି ମୁଁ କରିଛି। ଦେଖନ୍ତୁ, ଏଇଠି ମେସିନ୍ର ଖାଲି ଜିନିଷ ଗୁଡ଼ାକ ଥୋଇଛି, ଆଉ ସବୁ ଯାକ ଏଇ କବର୍ଡ଼ ଭିତରେ ରଖାହେଇଛି। ଏଇ ଯେଉଁ କବର୍ଡ଼ଟି ଅଛି, ଏଇ କବର୍ଡ଼ ଭିତରେ ମୁଁ ସବୁ ରଖିଛି। ଦେଖନ୍ତୁ ଏଇଟା। ଆଉ ଏଇଠି ମେସିନ୍ଟି ରଖିଛି। ଦେଖନ୍ତୁ, ମେସିନ୍ର ଇଏଟି ମୁଁ ଏଇଠି ରଖିଛି। ଜିନିଷ ଗୁଡ଼ାକ ସବୁ ଯେତିକି ଆବଶ୍ୟକ, ମାନେ ଅତି ଆବଶ୍ୟକ ଯେଉଁ ଜିନିଷଟା, ଆଉ ସର୍ଫ ଡବାଟା ଏଇଠି ରଖିଛି। ତ ଏଇଠି ଯେଉଁ ପୋଡ଼ି ଯାଇଛି, ଏଇ ମେସିନ୍ଟି ତ ପଳେଇଯିବ, କାରଣ ପ୍ରୋବ୍ଲେମ୍ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଇ ପାଣିଟା ବନ୍ଦ କରିଦେଉଛି। ଦେଖ, ଆବାଜ ହେଉଛି ବହୁତ। ଏଇଟା ୱାଶ୍ ହେଉଛି। ୱାଶ୍ ହେଲେ କ'ଣ ହେବ, ଏଇଟାକୁ ଯଦି ମାନେ ଆପଣ ଧର ଯେଉଁ ମୁଁ ୱାଶ୍ ପଟେ ଦେଇନଥିବି, ଡ୍ରେନ୍ ପଟେ ଦେଇନଥିବି, ଇଏ ପାଣି ରହିବନି, ଇଏ ଟୋଟାଲ୍ ଆପେ ଆପେ ପଳେଇଯିବ। ମୁଁ ଡ୍ରେନ୍ କଲେ ସିନା ଯିବା କଥା, ସିଏ ଆପେ ଆପେ ପଳେଇ ଯାଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ପୋଡ଼ିଯାଇଛି। ଏଇଟା ମୋର ଟିକେ ଖାମଖିଆଲି ଲାଗି ପୋଡ଼ିଗଲା। ଦେଖନ୍ତୁ, ଆ ପଛରେ ଗୋଟେ ଷ୍ଟୋରି ବି ଅଛି। ମୁଁ ଏଇ ଷ୍ଟୋରି ଟିକେ ଶୁଣେଇବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ ଏଇଟା। ଆଉ ସ୍ପିନ୍ ପଟଟା କ'ଣ ହେଉଛି ନା, ସ୍ପିନ୍ କଲା ବେଳକୁ ମାନେ ଘାଉଁ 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 ଆବାଜ ହେଉଛି ସ୍ପିନ୍ କଲା ବେଳକୁ। ମୁଁ ବନ୍ଦ କରିଦିଏ ସୁଇଚ୍ଟା। ହଁ, ଆଉ ଏଇଟା ଘାଁ ମାନେ ସ୍ପିନ୍ କଲା ବେଳକୁ ତାରର ଗନ୍ଧଟା ଆସୁଛି, ମାନେ ପୋଡ଼ୁଛି ତା ଭିତରେ, ପଛରେ କିଛି ପୋଡ଼ୁଛି। କିନ୍ତୁ ଡ୍ରେନ୍ କଲା ବେଳକୁ ପୋଡ଼ିବା ଗନ୍ଧଟା ଆସୁନି, ବାସ୍ନାଟା ଯେଉଁ ଗନ୍ଧଟା ଆସୁନି, ପୋଡ଼ା ପୋଡ଼ା ଗନ୍ଧ। କିନ୍ତୁ ଏଇଠି ଯେଉଁ ତା ପୋଡ଼ି ଯାଇଛି।
ଦେଖନ୍ତୁ, ଏଇଟା ବହୁତ ଆଗରୁ ପଡ଼ିଛି। ଏଇଟା ସେ ତଳ ଘରେ ଥିଲୁ ଆମେ ସେତେବେଳର ଗୋଟେ ଷ୍ଟୋରି ଅଛି, ସେଇ କେମିତି ପଡ଼ିଲା ମେସିନ୍ଟା। ମୋର ଖାମଖିଆଲି ଲାଗି ଟିକେ ମେସିନ୍ଟା ପଡ଼ିଯାଇଛି। ଆଉ ଏବେ ବହୁତ ଦିନ ହେଇଗଲା, ଆଜି 2022 ହେଇଗଲା, 2003ରୁ କିଣା ହେଇଥିଲା। ଆଉ ଏବେ ଭାବୁଛୁ ଚେଞ୍ଜ କରିଦେବୁ, କାରଣ ଏଇଟାକୁ ଦେଲେ ମାନେ ଦୋକାନରେ କହିଲେ 500 ଟଙ୍କା ମାତ୍ର ମିଳିବ। ଏଇଟାକୁ ଯଦି ଆମେ ଏଲଜିର ଦେବୁ। ଆଉ ଏଇଠି ଦେଖନ୍ତୁ, ଫୁଟି ବି ଯାଇଛି। ଏଇଟା ସେଇ ଦିନରୁ ରହିଛି। ଏଇଟା ମେସିନ୍ଟା ଦେଖନ୍ତୁ, ଫୁଟି ବି ଯାଇଛି, ଏମିତି ହେଇଯାଇଛି ମେସିନ୍ଟା। ଦେଖନ୍ତୁ, ବହୁତ ଦିନ ଆଉ ଅହରହ ଚାଲୁଥାଏ, ସବୁଦିନ ସଫା, ସବୁଦିନ ଘୁରା ହେଉଛି, ସବୁଦିନ। ମାନେ ଡେଲି ୟୁଜ୍ ଡ୍ରେସ୍ ବି ସର୍ଫ ଟିକେ ଦେଇକି ମୁଁ ଘୁରେଇ ଦିଏ। ହାତରେ କ'ଣ ଧୋଇବି, ସର୍ଫ ଟିକେ ଦେଇକି ଘୁରେଇ ଦିଏ, ଝାଳ ଗନ୍ଧଟା ପଳେଇବ ବୋଲି। ଦେଖନ୍ତୁ, ଅହରହ ଚାଲୁଥାଏ ଏଇଟା। ଏମିତି ମେସିନ୍ଟା ହେଇଛି। ଆଉ ସେ ମେସିନ୍ଟାକୁ 500 ଟଙ୍କା ଦେବ କହିଲା। ତ ଆମେ ମେକାନିକାଲକୁ ପଚାରିଲୁ, ମେସିନ୍ ଯିଏ ସଜାନ୍ତି ତାଙ୍କୁ ପଚାରିଲୁ ଯେ ସେ କହିଲେ ନାଇଁ, ତାରଟା ବୋଧେ ପୋଡ଼ିଯାଇଛି, ମଟର ପୋଡ଼ିଯାଇଛି ସ୍ପିନ୍ ପଟଟା। ତ ମଟର ଚେଞ୍ଜ କଲାବେଳକୁ 1500 2000 ଖର୍ଚ୍ଚ ହେବ, ତା ଅପେକ୍ଷା ନୂଆ କାହିଁକି ନ ଆଣିବ? ତ ଆମେ ଭାବୁଛୁ ନୂଆଟେ ଆଣିବୁ। ତେଣୁକରି ମୋ ମେସିନ୍ଟା ପଳେଇବ, ଆପଣମାନଙ୍କୁ ଦେଖେଇ ଦେଇଥାଏ। ମୋ ମେସିନ୍ଟା ପଳେଇବ, ନୂଆ କ'ଣ ଆସିବ ତାପରେ ଦେଖେଇବି। କ'ଣଟା ଆଣିବେ ଭାବିନାହାନ୍ତି ଏପର୍ଯ୍ୟନ୍ତ, ଦେଖିବା କ'ଣ ଆସୁଛି। ଏଇଠି ଘୁରୁଛି। ଆର ଷ୍ଟୋରି ବି ଗୋଟେ ଅଛି, ମୁଁ କହୁଛି ଏବେ ଶୁଣନ୍ତୁ। ଏମିତି କିଛି ମେସିନ୍ ରଖିବା ପାଇଁ ମୋର କରିଦେଇଛି। ଦେଖନ୍ତୁ, ଏଇଠି ସ୍ପେସ୍ ଅଛି, ମେସିନ୍ କରିବା ପାଇଁ ରଖିବା ପାଇଁ କେବଳ ମୁଁ କରିଦେଇଛି। ଏଇଠି ଥାକଟି ଅଛି। ଯେତେବେଳେ ଘର କାମ ହେଲା ସେତେବେଳେ ମୁଁ ଏଇ ମେସିନ୍ର ଇଏଟାକୁ ମୁଁ କରିଦେଇଥିଲି। ସବୁ କବଡ଼ ଫବଡ଼ ଯେତେବେଳେ ବୁଲା ହେଲା ସେତେବେଳେ ମୁଁ କରିଦେଇଥିଲି। ବେଶୀ କିଛି ଖର୍ଚ୍ଚ କରିକି ଆମେ ବି ଇଏ କରୁନୁ। ତାପରେ ଏବେ ବି ଆମେ ସଜାସଜି ଉପରେ ସ୍କ୍ରିନ୍ ଏଟା ସେଟା କରିକି ଆମେ ବେଶୀ କିଛି ସଜାସଜି ଉପରେ ଗୁରୁତ୍ୱ ଦେଉନୁ, କାରଣ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଖର୍ଚ୍ଚ ବି ହେଉଛି ପିଲାମାନଙ୍କ ପାଠ ପଢ଼ାରେ। ତେଣୁକରି ଯେତିକି କହନ୍ତିନି ନା, ଯେତିକି ମଣ୍ଡାରେ ଯେତିକି ପୁର ଦେବେ ସେତିକି ଟେଷ୍ଟ ଲାଗିବ। ସେଥିପାଇଁ ଆମର କିଛି ଯେଉଁଟା ଆବଶ୍ୟକ, ଆଗ ଯେଉଁଟା ଆବଶ୍ୟକ ସେଇଟାକୁ ଆମେ ବେଶୀ ପ୍ରାୟୋରିଟି ଏବେ ଦେଉଛୁ। କାରଣ ଏବେ ସଜେଇବାରୁ କ'ଣ ମିଳିବ? ସଜା ତ ସବୁବେଳେ ହେବ। ପିଲା ଯଦି ମଣିଷ ହେଇଯିବେ ତାହେଲେ ସବୁବେଳେ ତ ସଜା ହେବ। ଯେତିକି ଆବଶ୍ୟକ, ମାନେ ଏଇ ଯେମିତି କବଡ଼ ଫବଡ଼ ହେଇକିନି ଘର ତ ତିଆରି କରାହେଇଛି। ଆଉ ଏବେ ଯେତିକି ଦରକାର ନାହିଁ, ଧର ଯେଉଁ ସ୍କ୍ରିନ୍ଟେ ଟାଣିବୁ, ପୁରା ସେଟ୍ଟା ଟାଣିଲା ବେଳକୁ ଏବେ 10,000 12,000 ଖର୍ଚ୍ଚ ହେବ ପୁରା ଘରର। ତ ଅଯଥା ଖର୍ଚ୍ଚରୁ କ'ଣ ମିଳିବ? ତାପରେ ଏମିତି ବି ଦାମିକା ଜିନିଷ ମୁଁ କିଛି ବି ନା ଆମାଜନରୁ ନା କେଉଁଠି ମୁଁ ମଗାଏନି। କାରଣ ମୋର ଯେତିକି ଆବଶ୍ୟକ ମୁଁ ସେତିକି ଇଏ କରୁଛି। ମୋର ଯେତିକି ଯେଉଁଠି ଆବଶ୍ୟକ, ମୁଁ ଅଧିକା ଅତି ବାଜ୍ୟ ଖର୍ଚ୍ଚ ଗୁଡ଼ାକ ବି କରିବାକୁ ପସନ୍ଦ କରେନି। ଯେତିକି ଯେଉଁଟା ନହେଲେ ନ ଚଳିବ ସେଇଟା କ'ଣ କରିବା ଆଜ୍ଞା? ସେଇଥିପାଇଁ ମୁଁ ଏବେ ଧର ଯେଉଁ ମେସିନ୍ଟା ମୁଁ ଯଦି ପାଖ ଘର ମୋର ଘର ହେଇଗଲା, ଏବେ ଶୀତ ଦିନ, ଶୀତ ଦିନ ତ ଖରା ଶୀଘ୍ର ଶୀଘ୍ର ପଳେଇ ଯାଉଛି। ଲିପିର କପଡ଼ା ଶୁଖା ହେବ, ମୋ କପଡ଼ା ଶୁଖା ହେବ, ତେଣୁକରି ହେଇପାରୁନି। ଗୋଟେ ଦିନରେ ବି ଏତେ ଏତେ କପଡ଼ା ଶୁଖିପାରୁନି। ଯଦି ସ୍ପିନ୍ କରାହେଇଯାଉଛି ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା କି ଅଧଘଣ୍ଟେ ପଡ଼ିଲେ ଟିକେ ଆଣିକି ଘରେ ବି ଖେଳେଇଦେଲେ ଶୁଖିଯାଉଛି। ଆଉ ତେଣୁକରି ବହୁତ ଅସୁବିଧା ହେଉଛି। ମୁଁ ଏବେ ଚିପୁଡ଼ି ଚିପୁଡ଼ିକି ନେଇକି ମାଣ୍ଡିଆରେ ନେଇକି ନହେଲେ ବାଲ୍ଟିରେ ନେଇକି ତାକୁ ଶୁଖେଇବି ତାରରେ। ଆଉ ଦେଖନ୍ତୁ, ଏବେ ଧୁଆ ଚାଲିଛି। ଆଉ ଇଏ ପୁଣି ବେଡ଼ସିଟ୍ ଫେଡ଼ସିଟ୍ ମୋ ହଜବେଣ୍ଡକୁ ପସନ୍ଦ ନାହିଁ। 2 ଦିନରେ 3 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରିବେ, ପିଲୋ କଭର୍ ଚେଞ୍ଜ କର, ଇଏ କର, ସବୁ ଏଗୁଡ଼ାକ ଚେଞ୍ଜ କରିବାକୁ ପଡ଼େ। ମଳି ହଉ ନ ହଉ ତାକୁ ଡେଟଲ୍ ଦେଇକିନି ସର୍ଫ ଦେଇକି ଇଏ କରିବା। ପାଖ ଘର କାମ ଚାଲିଛି, ବହୁତ ବି କଚଡ଼ା ଧୂଳି ବି ଆସିଯାଉଛି। ତେଣୁକରି ମୁଁ ତାକୁ ସବୁବେଳେ ଆଜି ହେଇ ଚେଞ୍ଜ ହେଇଛି, ପୁଣି 2 ଦିନ 3 ଦିନ ପରେ ପୁଣି ଚେଞ୍ଜ ହେବ। ମାନେ ଆର ଗୁରୁବାର ପର୍ଯ୍ୟନ୍ତ ରହିବନି, ସେଇ ବୁଧବାର ଦିନ ହିଁ ଚେଞ୍ଜ ହେଇଯିବ ପୁଣି। ତ ଦେଖନ୍ତୁ, ସପ୍ତାହରେ ଥରେ ବି କେବେ କେବେ ଏମିତି ମଳି ନହେଲେ ବି ମୁଁ ଏମିତି ଚେଞ୍ଜ କରିଦିଏ। ଆଉ ସବୁବେଳେ ଧୁଆ ଚାଲିଥାଏ, ମେସିନ୍ଟା ଅହରହ ଚାଲିଥାଏ ଆମର, କାହିଁକିନା ମେସିନ୍ ନହେଲେ ବି ଏତେ ଏତେ ଡ୍ରେସ୍ କପଡ଼ା ସବୁ ଧୋଇଲା ବେଳକୁ ଥଣ୍ଡା ବି ଧରିଦେବ। ତେଣୁକରି ମୁଁ ମେସିନ୍ରେ ସବୁବେଳେ କରେ ଧୁଆ। ଆଉ ଦେଖନ୍ତୁ, ଟିକେ ଟିକେ ଏଇଟା ମଳି ନହେଲେ ବି ଟିକେ ସର୍ଫ ଦେଇଦେଲେ ଆପଣ କିଛି ନହେଲେ ବି ମଳି ପାଣି ଟିକେ ବାହାରିଗଲା, ଆପଣ ହକାଳିଲା ଭଳିଆ, ମାନେ ଖାଲି ଧୋଇଲା ଭଳିଆ ବି ହେଇଗଲା। ଆଉ ଯଦି କେବେ ସଫା କଲେ ଟିକେ ବେଶୀ ସର୍ଫ ଦେଇଦେଲେ ସଫା କରିଦେଲେ ମେସିନ୍।
ଆଉ ସ୍ପିନ୍ ପଟ ଥିଲେ ବହୁତ ସୁବିଧା ହୁଏ, କିନ୍ତୁ ମେସିନ୍ଟି ଖରାପ ହେଇଯାଇଛି। କ'ଣ କରିବା, ଯେଉଁଟା ଆବଶ୍ୟକ ନହେଲେ ତ ନହେବ। ଏବେ ବୁଝିକି ଆସିଛନ୍ତି, ଦେଖିବା କେଉଁଦିନ ଆସୁଛି ନୂଆ ମେସିନ୍। ନୂଆ ମେସିନ୍ ଆସିଲେ ଯାଇକି ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ଚିପୁଡ଼ି ଚିପୁଡ଼ିକି ଶୁଖାଉଛି। ମାନେ ସ୍ପିନ୍ ଡ୍ରେନ୍ ପଟଟା କାମ ଦେଉଛି, ଆମର ୱାଶ୍ ପଟଟା କାମ ଦେଉଛି, କିନ୍ତୁ ଏଇ ପଟଟା କାମ ଦେଉନି, ସ୍ପିନ୍ ପଟଟା କାମ ଦେଉନି। ଆଉ ଦେଖାଯାଉ କ'ଣ ହେଉଛି। ହଁ, ଆଉ ଏଇ ମେସିନ୍ର ଷ୍ଟୋରି ଟିକେ ମୁଁ ଶୁଣେଇ ଦେଉଛି ଆପଣଙ୍କୁ, ଶୁଣନ୍ତୁ ମନ ଦେଇକି। ଏୟାର ଗୋଟେ ଷ୍ଟୋରି ଅଛି, ତ ଏଇ ଷ୍ଟୋରିଟି କେମିତି ଲାଗିବ ଆପଣମାନେ ଜଣେଇବେ।
ହଁ, ଦେଖନ୍ତୁ, ଭଗବାନଙ୍କ ଉପରେ ଅନୁଭବ ଅନୁଭୂତି ନେଇକି ଠାକୁରଙ୍କ ଉପରେ ବିଶ୍ୱାସ କେମିତି ଆସିଯାଏ, ମୁଁ ଏବେ ଷ୍ଟୋରି ବତଉଛି। ଏଇଟା ହେଉଛି ଷ୍ଟୋରି ଟାଇମ୍। ଏଇ ଭିଡ଼ିଓଟିର ନାଁ ହେଉଛି ଷ୍ଟୋରି ଟାଇମ୍। ମୁଁ ଆଗରୁ ବତେଇ ଦେଇଥିଲି ମୋ ଗୋଡ଼ ଧରାଯାଉ ଗୋଟେ ଷ୍ଟୋରି ଦେଇଥିଲି, ମୋ ଗୋଡ଼ଟା କେମିତି ପୋଡ଼ିଗଲା ଗୋଟେ ଗୀତ ଲାଗି। ତ ମୁଁ ଏବେ ବି ଗୋଟେ ମୋ ବୋଉ ମାନେ ପ୍ରତି ମଣିଷ ମୋ ଜୀବନରେ କାହିଁକି ପ୍ରତି ମଣିଷଙ୍କ ଜୀବନରେ କିଛି ବହୁତ କିଛି ମାନେ ମଲା ପର୍ଯ୍ୟନ୍ତ ମାନେ ବହୁତ କିଛି ଷ୍ଟୋରି ହେଇଯାଇଥାଏ। ସେଇ ଷ୍ଟୋରି ବି ମୁଁ ଆପଣମାନଙ୍କୁ ମୋର ଗୋଟେ ବି ସେମିତି ଛୋଟ ଷ୍ଟୋରିଟେ, ଯେଉଁଟାକି ମାନେ ଏମିତିକି ମାନେ ଭଗବାନଙ୍କ ଉପରେ ବିଶ୍ୱାସ ଆସିଯିବ। ଠାକୁରଙ୍କ ବିଷୟରେ ଯିଏ କିଛି କହିଲେ କି କ'ଣ କଲେ ସେଟାକୁ ମାନେ ଶୁଣିବାକୁ ବି ନା ପସନ୍ଦ ଆପଣ କରିବେ। ସେମିତି ଟାଇପ୍ର ମାନେ ବିଶ୍ୱାସ ଆସିଯିବ କି ଠାକୁର ଅଛନ୍ତି ଦୁନିଆରେ, ଯେଉଁଟାକି ଅନୁଭବ ଅନୁଭୂତି କିଛି ଥାଏ, ଯେଉଁଟାକି ମାନେ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଆସିଯାଏ। ତାପରେ ଦେଖନ୍ତୁ, ମୁଁ ଏଇ ଷ୍ଟୋରିଟି ବତଉଛି ଆପଣମାନଙ୍କୁ, ଆପଣ ମନ ଦେଇକି, ଆପଣମାନେ ମନ ଦେଇକି ଶୁଣନ୍ତୁ ଆଉ ତାପରେ କମେଣ୍ଟ ଦ୍ୱାରା ଜଣେଇବେ ଭଗବାନଙ୍କ ଉପରେ ଭଗବାନ ଅଛନ୍ତି କି ନାହିଁ ଦୁନିଆରେ। ତ ଏଇଟା ହେଉଛି ଭଗବାନଙ୍କୁ ବିଶ୍ୱାସ କରିବାର ଏଇଟା ମାଧ୍ୟମ ଗୋଟେ। ଦେଖନ୍ତୁ, ଏଇ ଷ୍ଟୋରିଟି ମନ ଦେଇକି ଶୁଣନ୍ତୁ। ମୁଁ ରଥଯାତ୍ରା ଟାଇମ୍ ଥାଏ, ଯେହେତୁ ମୋତେ ମାନେ ବହୁତ ଠାକୁରଙ୍କ ଉପରେ ବିଶ୍ୱାସ। ଠାକୁର ତ ଏକ, ମାନେ ଯୀଶୁ କିଏ, ଆଲ୍ଲା କିଏ, ଆମ ହିନ୍ଦୁ ଧର୍ମର ଭଗବାନ କିଏ, ଭଗବାନ ଏକ। ତ ସିଏ ତାଙ୍କୁ ମାନେ ବିଭିନ୍ନ ପ୍ରକାର ରୂପ ଦିଆହେଇଛି। ଯିଏ ଯେଉଁ ଘରେ ଜନ୍ମ ନେଲା ସିଏ ସେଇ ଠାକୁରଙ୍କୁ ମାନିଲା। ଯେ ଖ୍ରୀଷ୍ଟିଆନ ସେ ଯୀଶୁଙ୍କୁ ମାନିଲା, ଯେ ମୁସଲମାନ ସେ ତାଙ୍କର ଆଲ୍ଲାଙ୍କୁ ମାନିଲେ। ଆମେ ହିନ୍ଦୁ ବିଭିନ୍ନ ଦେବାଦେବୀଙ୍କୁ ମାନିଲୁ, ଆମ ହିନ୍ଦୁ ଧର୍ମରେ ଯେଉଁ ଦେବାଦେବୀ ତାଙ୍କୁ ମାନିଲୁ। ତେଣୁକରି ଠାକୁରଙ୍କ ଉପରେ କେବେ ଯୁକ୍ତି ତର୍କ ଏଗୁଡ଼ାକ କରିବାଟା ଠିକ୍ ନୁହଁ, କାହିଁକିନା ଠାକୁର ଭଗବାନ ହିଁ ଦେଖେଇ ଦିଅନ୍ତି ଯେ ମାନେ ସତ କେଉଁଟା, ମିଛ କେଉଁଟା। ଦରକାର ପଡ଼ିଲେ ସମୟ ଆସିଲେ ଭଗବାନ ହିଁ ଦେଖେଇଦେବେ। ତ ଏବେ ଷ୍ଟୋରିଟି ମୁଁ ଆରମ୍ଭ କରୁଛି ବେଶୀ ଡେରି ନ କରିକି। ଥାଏ କେବେ ମାନେ ଇଏ ଟାଇମ୍ ଆମର ରଥଯାତ୍ରା ଟାଇମ୍। ତ ଆମର ଏଇଠି ରାଉରକେଲାରେ ଯିଏ ବିଜୁ ପଟ୍ଟନାୟକ ଷ୍ଟାଚୁ ଅଛି, ବିଜୁ ପଟ୍ଟନାୟକ ଏଇଠି ପାଖରେ, ମୋ ଘର ପାଖରେ ବିଜୁ ପଟ୍ଟନାୟକ ଛକ ଅଛି। ତ ସେଇ ଛକ ପାଖରୁ ଆମର ମାଉସୀ ମା ମନ୍ଦିରରୁ ଜଗନ୍ନାଥ ଫେରନ୍ତି, ଆଉ ଏଇପଟ ଛକ ବାଟରେ ହିଁ ମାଉସୀ ମା ମନ୍ଦିରକୁ ଯାଆନ୍ତି ଜଗନ୍ନାଥ ରଥଯାତ୍ରା ଟାଇମ୍ରେ। ତ ମୁଁ ଏମାନେ ଛୋଟ ଛୋଟ ଛୁଆମାନେ ଥିଲେ, ତ ତା ବାପା କହିଲେ, ଚାଲ ବୁଲିଯିବା, ଚାଲ ଜଗନ୍ନାଥଙ୍କୁ ଦେଖିକି ଆସିବା। ମୁଁ ରଥ ଟଣା ଟାଇମ୍ରେ ଯାଇଥିଲି, ରଥ ଯେଉଁଟା ମାନେ ରଥଯାତ୍ରା ଟାଇମ୍ରେ ଯାଇଥିଲି, କିନ୍ତୁ ବାହୁଡ଼ା ବେଳକୁ ମୁଁ ବୋଧେ ବାହୁଡ଼ା କି ରଥଯାତ୍ରା ମୋର ଆକ୍ଚୁଆଲି ମନେ ପଡ଼ୁନି, କିନ୍ତୁ ମୁଁ ଗୋଟେ ଥର ଯାଇଥିଲି। ଯେହେତୁ ଟଣା ବେଳେ କି ବାହୁଡ଼ା ବେଳେ ମୁଁ ଟଣା ବେଳେ ଯାଇଥିଲି, ବାହୁଡ଼ା ବେଳେ ମୋତେ କହିଲେ କି ଚାଲ ଯିବା ବୋଲି। ମୁଁ କହିଲି ନାଇଁ, କୁଲରରେ ପାଣି ପୁରେଇବି। ସେତେବେଳେ ତଳ ଘରେ ଆମେ ଥିଲୁ। ତଳର ଯେଉଁ ଗ୍ୟାରେଜଟାକୁ ମୁଁ ଦେଖେଇଛି, ସେଇ ଗ୍ୟାରେଜଟା ନଥିଲା, ଅଗଣା ଥିଲା, ତ ମାନେ ଏମିତି ଖୋଲା ଥିଲା। ତ ତଳ ଘରରେ ମୁଁ କ'ଣ କରିଛି, କୁଲରଟେ ସେଇଠି ଝରକା ପାଖରେ ଥିଲା। ମୁଁ କେବେ ସେଇ ତଳ ଘରକୁ ଗଲେ ସେଇ ଯେଉଁ ଝରକା ଅଛି ଦେଖେଇଦେବି, ସେଇଠି ଗୋଟେ କୁଲର ଥିଲା। ତ ତଳ ଘରର ବେଡ଼ରୁମ୍ଟା ଆମର ଏଇ ରୁମ୍, ଏଇ ଘରର ଉପର ମଝି ରୁମ୍ ଘରର ଯେଉଁ ଆମର ଫ୍ଲୋରର କିଚେନଟା ଯେଉଁଠି ଅଛି, ସେଇଠି ବେଡ଼ରୁମ୍ଟେ ଅଛି। ତ ସେଇ ବେଡ଼ରୁମ୍ରେ ଖଟଟେ ଥିଲା। ଏଇ ଖଟ ନାହିଁ, ଆଉ ଗୋଟେ ରୁମ୍ରେ ଯେଉଁ ପ୍ରାଇଜ୍ ରୁମ୍ରେ ଥିଲା, ସେଇ ଖଟଟି ପଡ଼ିଥିଲା। ଆଉ ତାପରେ ଥିଲା ୱାସିଂ ମେସିନ୍ଟା ତା ପାଖକୁ, ଧର ଏଇଠି ଖଟଟା ଅଛି, ୱାସିଂ ମେସିନ୍ଟା ତା ସେପଟକୁ ଥିଲା। ତ ବାଥରୁମ୍ରେ ମୁଁ ରଖିନଥିଲି ୱାସିଂ ମେସିନ୍, ସେଇଠି ସୁବିଧା ଥିଲା ବୋଲି ସେଇଠି ରହିଥିଲା।
ୱାସିଂ ମେସିନ୍ରେ ଯେ ମୁଁ ଯେହେତୁ କୁଲରରେ ପାଣି ପୁରେଇବି ବୋଲି କରେଣ୍ଟ ବି ପଳେଇଗଲା, ଇନଭର୍ଟର ବି ସେତେବେଳେ ନଥିଲା। ଏବେ ଇନଭର୍ଟର ହେଇଗଲାଣି, ସେତେବେଳେ ଇନଭର୍ଟର ନଥିଲା। ତ କରେଣ୍ଟ ଯେତେବେଳେ ଛୋଟ ଛୋଟ ଛୁଆ ଥିଲେ, ମୁଁ କ'ଣ କଲି, କୁଲରରେ ପାଣି ପୁରେଇବା ପାଇଁ ଯେତେବେଳେ ମୁଁ ଗରମ ବି ଗୁଳୁଗୁଳି, ରଥଯାତ୍ରା ଟାଇମ୍ରେ ବି ଆମେ କହୁଛୁ ବହୁତ ଗୁଳୁଗୁଳି ବି ହେଉଥାଏ, ସେଇଥିପାଇଁ ପୁରୀରେ ପାଣି ଛିଞ୍ଚନ କରାଯାଏ ଲୋକମାନଙ୍କ ଉପରେ। ତ ବହୁତ ଗୁଳୁଗୁଳି ବି ହେଉଥିଲା, ଗରମ ବି ହେଉଥିଲା। ତ ମୁଁ କ'ଣ କଲି, କୁଲରରେ ପାଣି ପୁରେଇବା ପାଇଁ ଗଲି ବାହାରକୁ। ଆମର ସେପଟେ ଟିଣ କୁଲର ଥିଲା, ଏବେ ଏସି ହେଇଗଲାଣି। ଧୀରେ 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 ଯେତେ ଦିନ ବଢ଼ି ବଢ଼ିଯାଏ, ଗୋଟେ ଗୋଟେ ଜିନିଷର ଚାହିଦା ଆଉ ସେଇ ଜିନିଷ ପୁରୁଣା ହେଲେ ବି ଆମେ ତାକୁ ବାହାର କରିଦେଇଥାଉ। ତ ସେତେବେଳେ ଟିଣ କୁଲରଟି ଥିଲା, ତ ସେ କୁଲରଟା ଝରକା ପାଖରେ ଫିଟିଂ ଥିଲା। ମୁଁ କ'ଣ କଲି, ୱାସିଂ ମେସିନ୍ରେ ମାନେ କରେଣ୍ଟ ପଳେଇ ଯାଇଥିଲା, ଇନଭର୍ଟର ତ ନଥିଲା। ୱାସିଂ ମେସିନ୍ର ଯେଉଁ ଜାଗାରେ ମୁଁ ପୋଡ଼ିଛି ସେଇଟା ଦେଖେଇଲି, ସେଇ ଜାଗାରେ କ'ଣ କରିଛି ଗୋଟେ ମାନେ ଏତେ ବି ମୋର ମାନେ ଆଉଟ୍ ନଲେଜଟା ବାହାରିଲାନି କି ହଁ ଦୀପଟା, ଦୀପରେ କାହିଁକି କ୍ୟାଣ୍ଡେଲ୍ କେଉଁଠି ଦେବି, କେଉଁଠି ଦେବି, ଉଚ୍ଚା ଟିକେ ଦରକାର ବୋଲି। ଯେହେତୁ ମୁଁ ସେଇଥିପାଇଁ କଲି, ମେସିନ୍ର ସେଇ ଯେଉଁଠି ପୋଡ଼ି ଯାଇଛି ସେଇ ଜାଗାରେ କ'ଣ କଲି, କ୍ୟାଣ୍ଡେଲଟା ଖାଲି ଆଗ ଦେବା ପାଇଁ ବାହାରିଲି। ତ ମୁଁ କହିଲି କ୍ୟାଣ୍ଡେଲ୍ ଦେଲେ ନିଆଁଟା ଯାହାହେଲେ ବି ପ୍ଲାଷ୍ଟିକଟା, ସେତେବେଳେ ମୁଣ୍ଡରେ ପଶିଲା କି ଏଇଟା କ୍ୟାଣ୍ଡେଲଟା ଦେଲେ ଯେହେତୁ କାଳେ ପଡ଼ିଯିବ ହେଲେ ନିଆଁ ଧରିଯିବ। ପୁଣି ମୋ ମୁଣ୍ଡକୁ ଆସିଲା ନାହିଁ, ଗୋଟେ ମାଟି ଦୀପଟେ ଥିଲା ଆମର, ଯେଉଁ ଦୀପ ଦିଆଯାଏ ଦୀପାବଳିରେ, ସେଇ ଦୀପଟି ଏମିତି ପାଖରେ ଥୁଆ ହେଇଥିଲା। ତ ମୁଁ ସେଇ ଦୀପରେ କ'ଣ କରିଛି, ବେଶୀ କ୍ୟାଣ୍ଡେଲ୍ ବି ବଡ଼ ନଥିଲା, ଛୋଟ ଥିଲା, ବେଶୀ ବଡ଼ ବି ନଥିଲା, ହାଇଟ୍ ମାନେ ମିଡ଼ିୟମ୍ ଥିଲା। ତ ମୁଁ କ'ଣ କଲି, ଏତେ ବଡ଼ ସାଇଜ୍ର ଥିଲା, ତ ସେଇ ଦୀପଟା, ଦୀପ ଉପରେ ମୁଁ କ୍ୟାଣ୍ଡେଲଟାକୁ ଦେଇ ଦେଇକି କ'ଣ କଲି, କ୍ୟାଣ୍ଡେଲ୍ ଜଳୁଥାଏ, ମୁଁ ମନ ଅଛି ଭଲ ଭାବରେ, ୱାସିଂ ମେସିନ୍ରେ ଯେଉଁ ଜାଗାରେ ପୋଡ଼ିଛି ସେଇ ଜାଗାରେ ମୁଁ ଥୋଇ ଦେଇକି ପଳେଇଗଲି ମଝିରେ, ମାନେ ସ୍ପିନ୍ ପଟରେ। ଏଲଜିର ଯେଉଁ ଏବେ ୱାସିଂ ମେସିନ୍ ଅଛି ସେଇ ମାନେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପଠାଉଛି କୌଣସି ସିମ୍ପାଥି ପାଇଁ ନୁହଁ। ଆପଣମାନେ ଦେଖିକି ମୋତେ ଭ୍ୟୁ ମାନେ ସବସ୍କ୍ରାଇବ୍ କରନ୍ତୁ, ସେମିତି କିଛି ନାହିଁ। ଆପଣମାନଙ୍କୁ ମୋର ଗୋଟେ ମେସେଜ୍ ଏଇଟା ଯାଉ କି ଆପଣମାନେ ମାନେ କେବେ ବି ନିଜର ଖାମଖିଆଲି ଲାଗି ଘରେ କୌଣସି ଆକ୍ସିଡେଣ୍ଟ ନ ଆଣନ୍ତୁ। ସେଇଥିପାଇଁ ଆକ୍ସିଡେଣ୍ଟଟା ହୁଏ ଆମର ଖାମଖିଆଲି, କିଛି କିଛି ଖାମଖିଆଲି ପାଇଁ ହିଁ ଆକ୍ସିଡେଣ୍ଟ ହୁଏ। ତ ଏଇଟା ହେଲା କ'ଣ, ମୁଁ କାହିଁକି ଆପଣମାନଙ୍କ ପାଖକୁ ଭିଡ଼ିଓଟି ପଠାଉଛି, ଆପଣମାନେ ସବୁବେଳେ ଥଣ୍ଡା ମୁଣ୍ଡରେ କାମ କରନ୍ତୁ। ମୁଁ ତରବର ହେଇକିନି, ଯେହେତୁ ଛୁଆ ଦୁଇ ଜଣ ବହୁତ ହଇରାଣ କରନ୍ତି, ତ ଛୁଆ ଦୁଇ ଜଣ ଯେହେତୁ ତା ବାପା ସାଙ୍ଗରେ ପଳେଇ ଯାଇଥିଲେ, ଘରେ ବସି କ'ଣ କରିବି, ଧୂପ ଦେଇ ସାରିକି ମୁଁ କ'ଣ କଲି, କୁଲରରେ ଟିକେ ପାଣି ପୁରେଇ ଦିଏ ବୋଲି କହିକି ବାହାରକୁ ପଳେଇଗଲି। ତ କୁଲରରେ ପାଣି ପୁରେଇଲା ବେଳେ ମୋତେ ଗନ୍ଧ ହେଲା, ମାନେ ଟାୟାର ପୋଡ଼ିଲା ଭଳିଆ ୱାସିଂ ମେସିନ୍ଟା ପୋଡ଼ୁଛି, ନିଆଁ ଲାଗିଯାଇଛି, ଆଉ ମୋତେ ସ୍ମେଲ୍ ହେଲା। କିନ୍ତୁ ମୁଁ ଜାଣିପାରିଲିନି କି ମୋ ଘରେ ହିଁ ନିଆଁଟା ଲାଗିଛି। ବହୁତ ଜୋର ସ୍ମେଲ୍ ହେଉଛି, ତ ବାହାରୁ ବି ସ୍ମେଲ୍ ଆସୁଥାଇପାରେ, କିଏ ଅଳିଆ ଆବର୍ଜନା ପୋଡ଼ୁଥିବ କ'ଣ କରୁଥିବ, ମୁଁ ସେଟାକୁ ଦେଖୁଛି। କିନ୍ତୁ ମୋର ମନ ନାହିଁ ଯେ ମୁଁ କ୍ୟାଣ୍ଡେଲଟାକୁ ଦୀପରେ ଜାଳି ଦେଇକିନି ଯାଇଛି, ଘରକୁ ଯାଇକି ମୁଁ ଟିକେ ସର୍ଚ୍ଚ ମାରିଦିଏ କି କାଳେ କେଉଁଠି ମୋର ଭୁଲ ରହିଗଲା କି। ଏମିତି ନ କରିକି ମୁଁ କୁଲରରେ ପାଣି ପୁରଉଛି ପୁରଉଛି ଆସି ଭିତରକୁ କୁଲର ପୁରା ପାଣି ଫୁଲ୍ କରିସାରିଲି। ବାଲ୍ଟିରେ ଟେକି ଟେକି ସେତେବେଳେ ପାଣି ଫୁଲ୍ କରୁଥିଲି। ପୁରା ଫୁଲ୍ କରିସାରିଲା ପରେ ଦେଖିଲା ବେଳକୁ, ଭିତରକୁ ଯାଇକି ଦେଖିଲା ବେଳକୁ ମାନେ ବେଡ଼୍ ଉପରେ ପୁରା ପାହାଡ଼ ଭଳିଆ ଗଦା ହେଇଛି, ଯେଉଁଟାକି ଲୁଗା ମୁଁ ଧୋଇଥିଲି ସେତେବେଳେ। ଛୁଆଙ୍କର ଲୁଗା, ବହୁତ ଲୁଗା ଧୁଆ ହେଉଥିଲା ମେସିନ୍ରେ, କାରଣ ଏ ସାନ ପୁଅ ବି ବହୁତ ଛୋଟଟା ଥିଲା, ବହୁତ ତାର କପଡ଼ା ବାହାରି ପଡ଼େ। ତ ମେସିନ୍ରେ ମୁଁ ସେଇଟା ଭାଙ୍ଗିବି ବୋଲି କରେଣ୍ଟ ଆସିଲେ ମୁଁ କ'ଣ କଲି, ସେ ଖଟ ଉପରେ ମେସିନ୍ କପଡ଼ା ଗୁଡ଼ା ଗଦା ଥିଲା, ଆଉ ୱାସିଂ ମେସିନ୍ ପାଖରେ ପୁରା ପାଖରେ, ଯେମିତି ଆମର ଏଇ ରୁମ୍ରେ ମୁଁ ଯେଉଁ ବସିଛି ସେଇ ରୁମ୍ଟାରେ ଆପଣମାନେ ଦେଖିବେ ପୁରା ଛୋଟ ଅଳ୍ପ, ମାନେ ଏଇ ଜିନିଷ ଏତେ ହେଇଯାଉଛି ଯେ ମଝିରେ ରାସ୍ତା ବି ନାହିଁ କି ଯିବା ଆସିବା ପାଇଁ। ତ ସେଇ ମୁଁ କ'ଣ କଲି, ମେସିନ୍ରେ ପୁରା ନିଆଁ ଜଳୁଛି, ଜୋର ନିଆଁ ଜଳୁଛି। ମୁଁ ହଠାତ୍ ପଶିଲା ବେଳକୁ କପଡ଼ା ଗଦା ହେଇଛି ଖଟ ଉପରେ, ଆଉ କାଠର ତ ସବୁ ଜିନିଷ, ହଠାତ୍ ନିଆଁ ଧରିନି। ଆହୁରି ମାନେ ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ନିଆଁ କ'ଣ ହେଇଛି ନା ମାନେ ଧରିନି, ମାନେ ଇଏ ହେଇନି, ବହୁତ ଜୋର ଯେଉଁ ଜଳିକିନି କପଡ଼ା ଫପଡ଼ା ପର୍ଯ୍ୟନ୍ତ ଲାଗିଯିବ ସେମିତି ହେଇନି। କିନ୍ତୁ ସେତିକି ଜାଗା ପୋଡ଼ିଥିଲା ଆଉ ଗନ୍ଧଟା ହେଉଥିଲା, ଆଉ ନିଆଁ କିନ୍ତୁ ଜୋର ଜୋର ଜଳୁଥିଲା, ପ୍ଲାଷ୍ଟିକଟା ପୋଡ଼ୁଛି, ଜୋର ଜୋର ଜଳୁଥିଲା। ତ ମୁଁ କ'ଣ କଲି, ଭଗବାନଙ୍କୁ ଡାକିକି କେତେ କାନ୍ଦ, ମାନେ ଲୁହ ବି ବାହାରି ଆସିଲା ମୋର। ମୁଁ କହିଲି ରଥଯାତ୍ରା ଟାଇମ୍ରେ ଏମିତି ହେଲା, ମନ ଦୁଃଖ ଲାଗିଲା, ଅଳ୍ପ ମାନେ ବେଶୀ ହେବାର ଥିଲା, କମ୍ରେ କଟିଗଲା କହିକି ଭଗବାନଙ୍କୁ ଧନ୍ୟବାଦ ଦେଲି। ଆଉ ନିଆଁକୁ ମୁଁ ଲିଭେଇଲି। ଦେଖନ୍ତୁ, ମୋର ଏଇ ଖାମଖିଆଲି ଲାଗି ସିନା ମେସିନ୍ଟା ପୋଡ଼ିଗଲା। ମୋର ଲାଗି ଦୀପଟା, ଯେହେତୁ ଦୀପଟା କଡ଼େଇ ଯାଇକିନି କ୍ୟାଣ୍ଡେଲଟା ପଡ଼ିଗଲା ବୋଲି ମୁଁ ବି ମୁଣ୍ଡରେ ମାନେ ଭାବି ପାରିଲିନି କି ଦୀପରେ କ୍ୟାଣ୍ଡେଲଟା ଦେଇଦେଲି ଆଉ ଜଳିଯିବ ବୋଲି ପଡ଼ିକିନି। ମୁଁ ବି ସେଇଟା ମୁଣ୍ଡରେ ପୂରେଇ ନଥିଲି। ତ ଦେଖନ୍ତୁ, ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ନୁହଁ କି? ଭଗବାନଙ୍କର ହାତ ନାହିଁ କି ମୋତେ ବଞ୍ଚେଇବାର? ନହେଲେ ଘରଟା ନିଆଁ ଲାଗିଯାଇନଥାନ୍ତା କି? କୁହନ୍ତୁ ଆପଣମାନେ। ଖଟ ଉପରେ କପଡ଼ା ଥିଲା, ମେସିନ୍ଟା ଜଳୁଥିଲା, ମୁଁ ବାହାରେ ଅଛି, ଘରେ କେହି ନାହାନ୍ତି। କପଡ଼ା ନିଆଁ ଧରି ଦେଇଥାନ୍ତା ଯଦି ଘରଟା ଜଳି ଯାଇଥାନ୍ତା। ମୁଁ ନିଜେ ହିଁ ନିଆଁ ଧରି ଦେଇଥାନ୍ତି କି ନିଆଁ ମୋ ଦେହରେ ବି ଲାଗିଯାଇଥାନ୍ତା ମୁଁ ଲିଭଉ ଲିଭଉ। ଭାବନ୍ତୁ, ଏଇଟା ଭଗବାନଙ୍କର ଆଶୀର୍ବାଦ ନୁହଁ? ଭଗବାନ ମୋତେ ବଞ୍ଚେଇଲେନି? ସେଇଥିପାଇଁ ଏଇମିତି ଅନୁଭବ ଅନୁଭୂତି କିଛି କିଛି ମଣିଷ ଜୀବନରେ ଥାଏ। ତେଣୁକରି ଏଇ ଷ୍ଟୋରିଟି ମୋତେ ମୋର କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଖାମଖିଆଲି କେବେ ରହିବେନି। ଏଇ ମେସେଜ ଦେବା ପାଇଁ ହିଁ ମୁଁ ଏ ଭିଡ଼ିଓଟି କରିଛି। ଆପଣମାନେ ଖାମଖିଆଲି କେବେ ରହିବେନି, ଥଣ୍ଡା ମୁଣ୍ଡରେ ସବୁବେଳେ କାମ କରିବେ। କାରଣ ଘରେ କିଛି କିଛି ଆମର ଅସାବଧାନତା ଯୋଗୁଁ କି ହେଳା ଯୋଗୁଁ ଘରେ କିଛି ବି ଆକ୍ସିଡେଣ୍ଟ ହେଇଯାଇପାରେ। ତେଣୁକରି ଧନ୍ୟବାଦ, ରହିଲି, ନମସ୍କାର। ଏଇ ଷ୍ଟୋରିଟି କେମିତି ଲାଗିବ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକି ବହୁତ ଆଗକୁ ନେଇଯିବେ। ରହିଲି।